ବିଦ୍ୟୁତ୍ ଆଘାତରେ ଦୁଇ ହାତୀ ମୃତ। ଜିଲ୍ଲାର ଉପରିସ୍ଥ ବନ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି। କେଉଁଝର ଜିଲ୍ଲା ସଦର ରେଞ୍ଜ ଜିଲ୍ଲା ମୁଖ୍ୟ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବିଦ୍ୟୁତ୍ ଆଘାତ ଲାଗି ଦୁଇଟି ମାଇ ହାତୀଙ୍କ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ କେଉଁଝର ଜିଲ୍ଲା ବନ୍ୟଜନ୍ତୁଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ବାରମ୍ବାର କେଉଁଝର ଜିଲ୍ଲାରେ ହାତୀ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଆଜି ପୁଣି ଦୁଇଟି ହାତୀଙ୍କ ମୃତ୍ୟୁ ଘଟିଥିବା ଦେଖାଯାଇଛି, ଯାହାଫଳରେ ପରିବେଶବିତ୍ ଚିନ୍ତାରେ ଥିବାବେଳେ ଜିଲ୍ଲାରେ ଦୀର୍ଘ ଦିନରୁ ଅବସ୍ଥାପିତ ବନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୂଚନା ମୁତାବକ, ଆଜି ଭୋର ସକାଳ ସମୟରେ କେଉଁଝର ସହର ଉପକଣ୍ଠ ସଦର ରେଞ୍ଜ ତଥା ଜିଲ୍ଲା ମୁଖ୍ୟ ବନ ବିଭାଗ କାର୍ଯ୍ୟାଳୟଠାରେ ଅଳ୍ପ ଦୂରରେ ଜୁଡ଼ିଆ ଘାଟି ନିକଟସ୍ଥ ଓୟୁଏଟି କ୍ୟାମ୍ପସରେ ବିଦ୍ୟୁତ୍ ଆଘାତ ଲାଗି ଦୁଇଟି ମାଇ ହାତୀଙ୍କ ଶୋଚନୀୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ଉକ୍ତ କଲୋନୀ ମଧ୍ୟ ଦେଇ ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏହି ଅଘଟଣ ଘଟିଥିବା ଦେଖାଯାଇଛି। କେଉଁଝର ଜିଲ୍ଲାରୁ ହାତୀବଂଶ ଲୋପ ପାଇବାକୁ ବସିଥିବା ବେଳେ ଜିଲ୍ଲାରେ ଅବସ୍ଥାପିତ ବନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ବହିଷ୍କାର ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।